ଅଛି, ଚିପ୍ସ ବେଶୀ ହେଇଛେ, ମସଲା କମ୍ ହେଇଛେ, ଯାହା ଜଣାପଡ଼ୁଛି। ବହୁତ ତାମାନେ ନିମ୍ନମାନର କାମ ହେଇଛେ ବୋଲିକରି ଆଜକେ ଦବିଛେ ଆଜ୍ଞା।
ବାଘମୁଡ଼ ରାସ୍ତାରେ ଯେନ୍ ଗୋଟେ ବ୍ରିଜ୍ ଥିଲା, ସେଟା ଦବିଗଲା। ଲକ୍ଷ୍ମୀ ବସ୍ ଯାଉଥିଲା, ଷ୍ଟୁଡେଣ୍ଟ ମାନେ ଯାଉଥିଲେ ଚଙ୍ଗରିଆ କଲେଜକେ। ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ଡିପାର୍ଟମେଣ୍ଟ ନେଇ ନେବାର, ଅତି ଦୁଃଖର କଥା।
ଦେଖୁନ୍ କେନ୍ତା ଅବସ୍ଥା ହେ ଜି। ପହଲା କରି ତାମାନେ ହେଇଥିଲା ଗୋଟେ ବ୍ରିଜ, ଯାହାର ଦ୍ୱାରା ଇ ଲୁହାସିଂହା, ହିଲି, ବାଘମୁଡ଼ କେ ତାମାନେ ଇ ରାସ୍ତାଟା ଜୁଡ଼ସି। ଏଇଟା ମୁଇଁ ଅଛେ ବର୍ତ୍ତମାନ ଲୁହାସିଂହା ବ୍ରିଜରେ, ଆଉ ପାଖରାଖ ଲୋକ ବାଗ ମାନେ ବି ଅଛନ୍ ଇଆଡ଼େ। ଆଉ ଏ ବ୍ରିଜ କେ ବନବାର ଆକ୍ଚୁଆଲି ବେଶୀ ଦିନ ତ ନି ହେବାର୍, ହେ ଅତି ବେଶୀ ହେଲେ 4-5 ବରଷ ହଉଥିବା ନି କେ ଆଜ୍ଞା? ଇ ବ୍ରିଜଟା ବନବାର ଆକ୍ଚୁଆଲି କେତେ ଦିନ ଯାକ ହଉଥିବା?
ହେନ୍ତା ବଛର 5-6 ହଉଛି।
ହଁ, ମାନେ ଇ ଯେନ୍ ଦବି ଯାଉଛେ, ଆକ୍ଚୁଆଲି କାରଣଟା କାଣା ହେଇଥାଇପାରେ ଭଳିଆ ଲାଗୁଛେ ଆପଣଙ୍କୁ?
କାରଣ ହଉଛେ ଦେଖୁନ୍, ଯେନ୍ ଦିବାଲଟା ଉଠବାର କଥା, ମିନିମମ୍ ଫୁଟେରେ ଉଠବାର କଥା, ସେ ଜିନିଷ ଫୁଟେରେ ନି ଉଠିକରି ସେ ଜିନିଷ ମାତ୍ର 6 ଇଞ୍ଚରେ ହେଇଛେ। 6 ଇଞ୍ଚରେ ଗୋଟେ ଦିବାଲଟେ ଦେବେ ବୋଲେ ଠରିବା କାଁ ନି ଠରେ। ମେନ୍ଟା ସେଥି କାରଣରୁ ଦବିଛେ। ମେନ୍ଟା କାଣା ହେଇଛେ, ଚିପ୍ସ ବେଶୀ ହେଇଛେ, ମସଲା କମ୍ ହେଇଛେ, ଯାହା ଜଣାପଡ଼ୁଛି। ବହୁତ ତାମାନେ ନିମ୍ନମାନର କାମ ହେଇଛେ ବୋଲିକରି ଆଜକେ ଦବିଛେ ଆଜ୍ଞା। ଏଗୁରୁ ଅବସ୍ଥା ହେଇଛି ନହେଲେ ଅନ୍ୟ କିଛି ପଶ୍ଚର କିଛି ନାହିଁ। ସେ ଆକ୍ଚୁଆଲି ବହୁତ ନିମ୍ନମାନର କାମ ହେଇଛେ ବୋଲିକରି ବ୍ରିଜଟା ଦବିଛେ ଆଜ୍ଞା।
ଆଉ ଦେଖବାର୍ ଲାଗି ଗଲେ ଏବେ ରିସେଣ୍ଟଲି ଗୋଟେ ରାମଚରଣର ଆକ୍ଚୁଆଲି ଫିଲ୍ମଟେ ହେଇଛେ, ଯେନ୍ଥିରେ କି ତାମାନେ ବ୍ରିଜ ଫାଟି କରି ଯେନ୍ ହିସାବେ ଲୋକ ବା ମରିଛନ୍, ଇଟା ହେନ୍ତା ଟାଇପ୍ ହେଇଗଲାନ ନି କେଁ?
ନା ହେଇଛେ। ହଁ।
ତାମାନେ ଇଟା ଧରି ନଉନ୍ କେନ୍ ଫ୍ୟାମିଲିଟେ ହଉଛନ୍, ଗାଡ଼ି ମଟର ଯାଉଛେ, ରାତିର୍ ବେଲେ ଢସ୍କି ଯାଇଛେ, କି ଆର୍ ଜାନବା କି ଇଆଡ଼େ ଯେନ୍ତା କୁହୁଡ଼ି ଫେର୍ ଢାବୁଛେ, ଏଇ କରି ଗଦେ ଗଦେ ନି ହେବେ ଆର୍ ନି ମରବେ।
ନି ନି ଜାନି ଜାନି ଆଜ୍ଞା। ହେବେ ହେଇଯିବେ ଆଜ୍ଞା।
ଏତେ ତାମାନେ ହାଲକା କାମ ତ ନି କରବାର୍ କଥା, ଯେହେତୁ ଇଟା ଗୋଟେ ଲୁଖର ଲାଗି କରା ହଉଛି ନା କେ ବୋଲଛ?
ହଁ ଆଜ୍ଞା, ସେ ଯନ୍ତ୍ରୀ ମାନେ ଯେନ୍ ଅଛନ୍ ଆଜ୍ଞା, ସବୁ ଯୁଗ ତ ଲାଞ୍ଚ ଯୁଗ ହେଇଗଲା ଆଜ୍ଞା।
ପୁରା।
ଲାଞ୍ଚ ଯୁଗ ବୋଲି ଏନ୍ତା ହଉଛେ ଦୁର୍ବଳତା।
ହେଁ,
ହେଲେ ଗଭର୍ଣ୍ଣମେଣ୍ଟ ତ ପଇସା ବେଶୀ ଦଉଛେ, ହେଲେ ହଲକା ବେଶୀ ହଉଛି।
ହେଟା ତ
ଯେତେ ପଇସା ହେଲା ସେତେ ହଲକା ହଉଛି। ଆଗଲି ବ୍ରିଜ, ପୁରୁଣା ବ୍ରିଜ ମାନେ କାଣା ହଉଥିଲା, କମ୍ ପଇସା ହଉଥିଲା, ଅରିଜିନାଲ କାମ ହଉଥିଲା।
ବେସ୍
ସେ ଜିନିଷଟା ଇହାଦେ କାଣା ହଉଛେ, ସେ ଜିନିଷ ଉପରେ ଗୁରୁତ୍ୱ ଦେବାର ଲୋକ ନାଇଁନ। ମେନ୍ ପ୍ରୋବ୍ଲେମ୍ ସେଟା।
ନି ହେଲେ ଏନ୍ତା ବି ବ୍ରିଜ ଅଛି ଯେ କାହିଁ କେତେ କେତେ ଯୁଗୁ ଅଛେ ତେଲ୍ ହେଲେ
ଯୁଗର ଅଛି, ସେ ଅଛି, ଲେକିନ୍ ଇହାଦେ କାଣା ହଉଛେ, ଲୋକର ଦାୟିତ୍ୱ ଯେନ୍ ମାନେ ଦଉଛୁ ରହୁଛନ୍, ସେମାନେ ହয়তো ଆତ୍ମସାତ ଲାଗି ଚେଷ୍ଟା କରୁଛନ୍ ସବୁବେଳେ। ଆର୍ ନି କାମ ଲାଗି, ଦୁନିଆର କାମ ଲାଗି ଭଲ ଲାଗି କିଏ ଚେଷ୍ଟା କରବାର ଲୋକ ନାଇଁନ।
ତାମାନେ ଏଇଟା ପୁରା ସେ ଅବସ୍ଥା ହେଇଗଲା, ଯେନ୍ ରାଣ୍ଡିକେ ସେ ଦୁଃଖ ଘେତା କରା କ୍ୟା ସୁଖ ଯେନ୍ ନି ବୋଲସନ୍ କେ। ପୁରା ତାମାନେ ଯେନ୍ ବ୍ରିଜଟେ ବନା ହେଇଥିଲା, ଏଇଟା ଫେର୍ ଏନ୍ତା ଗହଲି ଚାଲବା।
ଚାଲ।
ଏଇଟା କେଭେ ଠିକ୍ ହେବା ଯେ ଭଗବାନ ଜାନେ ବଲ ନି କେଁ?
ଠିକ ନାଇଁ ଆଉ।
ଇହାଦେ ଆଉ ବନାବେ କେଁ? ନି ବନନ୍ ନା, ସେ ଅମକାଟା କଲେ ଯାକ, ଢିମକାଟା କଲେ ଯାକ, ନାନା ଏକ୍ସକ୍ୟୁଜ ମାନେ ଦେଖାବେ ସେମାନେ।
ବହୁତ ବହୁତ ବହୁତ।
କାହେଲେ କି ତାକର ନେତା ମନ୍ତ୍ରୀ ସବୁ ତାକର ହାତେ ଅଛନ୍ ଗୋଟେ ହିସାବେ ଦେଖମା ବୋଇଲେ।
ନାଇଁ, ହଁ, ନେତା ମନ୍ତ୍ରୀ ତାଙ୍କର ହାତେ ଅଛି, କାଁ କରିବେ।
ତ ବନ୍ଧୁଗଣ, ଇଟା ଦେଖିପାରୁଛ, ଇଟା ହେଲା ଲୁହାସିଂହା ବ୍ରିଜର ଅବସ୍ଥା। ଆଉ ତାମାନେ ଇନକେ ଯଦି ଦେଖମା ବୋଇଲେ କେନ୍ତା ନିମ୍ନମାନର, କେନ୍ତା ହାଲକା ହିସାବେ କାମ ହେଇଛେ ଆପଣମାନେ ଦେଖିପାରୁଛନ୍। ପୁରା ବ୍ରିଜଟା ଆକ୍ଚୁଆଲି ପୁରା ଦବି ଯାଇଛେ ଆଉ ଇଟା ଭାଙ୍ଗେନି ଭାଙ୍ଗେ ବି ହେଇଯାଇଛେ, ଏନ୍ତା ଅବସ୍ଥା ଇଟା। ତାମାନେ ବର୍ତ୍ତମାନ ଯେନ୍ ଲୋକ ବାଗ ମାନେ ଠିକା ନଉଛନ୍, କେନ୍ ହିସାବେ ତାମାନେ କାମ କରୁଛନ୍ ଯେ ଇ ଯେନ୍ ତାମାନେ ବ୍ରିଜ କେ ଦେଖିଲେ ଆମେ ଅନୁମାନଟେ କରିପାରମା। ମୁଇଁ ଆକ୍ଚୁଆଲି ଯାଇକରି ଆପଣମାନଙ୍କୁ ଉପରରୁ ବି ଦେଖାବାର୍ କେ ଚେଷ୍ଟା କରମି ଯେ କେନ୍ତା ହିସାବେ, କେନ୍ତା ହାଲକା ହିସାବେ କାମ ହେଇଛେ। ଏନ୍ତା କି ତଲ୍ ଆଡ଼କେ ଯିବାର୍ କେ ବି ଡର ଲାଗୁଛେ, କାଁ କରସ, ଦୈବିକ ଦୁର୍ଘଟଣା ହେଇଗଲେ। ଏଇଟା ହେଲା ସେ ବ୍ରିଜ, ଲୁହାସିଂହା ବ୍ରିଜ। ଏଇଟା ଆକ୍ଚୁଆଲି ମୁଇଁ ଆପଣମାନଙ୍କୁ ସେ ବ୍ରିଜ ଆଡ଼କେ ଯାଇକରି ଦେଖାମି। ତ ଇହାଦେ ଆକ୍ଚୁଆଲି ବବାଟେ ବି ହଉଛନ୍ ସାଇକେଲ ଧରିକରି, ତ ବବା ଘରକେ ବି ଟିକେ ପଚରେ ଦେଖମା ଆକ୍ଚୁଆଲି। ବବା, ଶୁନ ତ। ହଁ, ଜୁହାର। ଆରୁ ବନେ ବନେ କେ ଇଟା କେନ୍ତା ହିସାବେ ତାମାନେ ତମର ଇ ବ୍ରିଜଟା, ଲୁହାସିଂହା ବ୍ରିଜ ଦବି ଯାଇଛେ, ଟିକେ କହ ତ।
ଏଇଟା ତାର ବାଦେ ଗୁଟେ ଆଡ଼େ ଦବିଗଲା ପାରେ।
ହଁ।
ପାରେ ଯାଇକି ସବୁଆଡ଼େ ଦବିଗଲା ପାରେ କିରି।
ହଏ ବୋଇଲେ ଇଟା କେନ୍ତା ତାମାନେ ପୁରା ହାଲକା କାମ କରିଦେଇଛେ କେଁ, ଯେନ୍ ଠିକାଦାର ବି କରିଛେ ନି କେଁ?
ହଁ। ହଁ। ହୟ।
ଇଟା କେତେ ବରଷ ଯାକ ହଉଥିବା ବ୍ରିଜ କେ ଫେର ବି?
ଏଇଟା ବଛର, ହଁ, ଏ 6-7 ବର୍ଷ ହେଇଗଲା।
ହେନ୍ତା ହେ ନି କେଁ?
ହଁ।
ଏନ୍ତା ଆଗେ ବ୍ରିଜ ମାନେ ବନଉଥିଲେ ଯୁଗ ଯୁଗ ରହୁଥିଲା, ଇହାଦେ କେନ୍ତା ହାଲକା ହିସାବେ ବନଉଛନ୍ ଯେ ବରଷ 5ଟା ବି ନି ଗଲବାର ବଲ।
ହଁ।
ତ ଏଇଟା ସେଥିର ଲାଗି ସେ ବ୍ରିଜ ତ ଅଛେ ସିଆଡ଼େ, ଆଉ ଏଇଟା ଗୋଟେ ଲୋକ ଜନ ଆନା ଜାନା କରବେ ବୋଲି କରି ତାମାନେ ଇଆଡ଼େ ବନେଇ ଦେଇଛନ୍ ନି କେଁ?
ହଁ।
ଆଉ ଆଜ୍ଞା କାଣା କହିବାର୍ ଲାଗି ଚାହୁଁଛନ୍? ଆପଣଙ୍କର ଇଆଡ଼ର କାମ ଯେନ୍ ବ୍ରିଜ ହେଇଛେ ପୁରା ଦବି ଗଲାନ, ଲୋକ ଜନ କିଏ ହେ ଟାଇମ୍ରେ ଅସା ଯୁଆ କରୁଥିଲେ ମରି ବି ଯାଇଥିତେ। 5 ବରଷ ତକ୍ ବି ବ୍ରିଜର ତାମାନେ ଭ୍ୟାଲୁ ନେଇ ନ ବୋଇଲେ କାଣା କହିବାର୍ କେ ଚାହୁଁଛନ୍ ଆପଣ ସେ ଠିକାଦାର କେ, ଇନ ପ୍ରଶାସନ କେ?
କାମ ଫେର୍ ନୂଆଟି ହେବାର୍ କଥା। ଏ ଗୁଟେ ପିଲର ଯେନ୍ଟା ଯେ ଭାଙ୍ଗିକରି ନୂଆଟି କାମ ହେବାର୍ କଥା ଭଲ୍ କରି। ଇ ବର୍ଷ ହେଇଯିବାର କଥା, ସାଙ୍ଗେ ସାଙ୍ଗେ ହେବାର୍ କଥା।
ଛିଡ଼ିଗଲା।
ଛିଡ଼ି ଗଲାନ, ନୂଆ ହେବାର୍ କଥା।
ହଁ,
ଏ ତ ଅସୁବିଧା ପଡ଼ବା ଏଟା ବର୍ଷା ହେଲେ।
ହେଟା ତ ବର୍ଷା ହେଲେ ପାଏନ୍ ହେଇଯିବା ଜୋରରେ।
ବହୁତ ଅସୁବିଧା, ବହୁତ ଅସୁବିଧା ହେଇଗଲା।
ଏଥିରେ ଠିକାଦାରକେ କହିବାର୍ ପଡ଼ବା ଯେ ଏଇଟା ବନଉ ଜଲ୍ଦି।
ହଁ, ତ କେନର ଠିକାଦାର ହେ ଏଇଟା ଆକ୍ଚୁଆଲି?
ବଲାଙ୍ଗୀରରେ ବୁଲୁଥିଲେ।
ବଲାଙ୍ଗୀର ଆଡ଼ର ନି କେଁ? ହଁ, ନିହାତି ବହୁତ ଗୋଟେ କେନ୍ ତମର ଇଆଡ଼େ ଯେନ୍ ହିସାବେ କୁହୁଡ଼ି ଢାବୁଛେ ଯେ କିଏ ରାତିର୍ ବେଲେ ଆଉଥିଲେ ଯାଉଥିଲେ ନି କେଁ, ଗଲି ବି ଯାଇଥିତେ।
ହଁ, ଗଲି।
ହଁ, ଏଇଟା ପଡ଼ିଗଲେ କାଁ ବଡ଼ ଗାଡ଼ି
ହଁ।
ହେଟା ତ
ଲୋଡ଼ ଗାଡ଼ି ହେଲେ ପଡ଼ିଯିବା।
ହୁଁ।
ବହୁତ ଗୋଟେ ଏନ୍ତା ହାଲକା କାମ ତ ନି ହେବାର୍ କଥା। ହଉ, ଯାଇକରି ଟିକେ ଆମେ ଦେଖମା ସେ ଆଡ଼କେ ଯେ ଆକ୍ଚୁଆଲି ବ୍ରିଜଟା କେନ୍ ହିସାବେ ଦବିଛେ କାଣା ଟିକେ ଅନୁମାନ କରବାର୍ କେ ଚେଷ୍ଟା କର୍ମା। ତ ଚାଲୁନ୍, ମୁଇଁ ଆପଣମାନଙ୍କୁ ନେଇକରି ଯାଉଛେଁ, ସେ ବ୍ରିଜର ଉପର ଆଡ଼ୁ ଦେଖାବାର୍ କେ ଚେଷ୍ଟା କରୁଛେଁ ସେ ସବୁ ଜିନିଷକେ। ଏଇଟା ଆଘେ ଆକ୍ଚୁଆଲି ଆଜ୍ଞା ଇ ରାସ୍ତାରେ ଆନା ଜାନା ଏଇଟା କରା ହଉଥିଲା। ଏଇଟା ଦେଖିପାରୁଛନ୍ କ୍ୟା ସେତୁଟେ ବି ଲେଖା ହେଇଛେ, ଇନ ବୋର୍ଡଟେ ବି ଦିଆ ହେଇଥିଲା। କେତେ ବଢ଼ିଆ ହିସାବେ ଏଇ ଜାଗାକେ ବୋଧେ ଉଦ୍ଘାଟନ କରା ହେଇଥିଲା। ହେଲେ ଏତେ ତାମାନେ ହାଲକା କାମ ଏତେ। ଆଉ ଇହାଦେ ଏଇଟା ଦେଖୁନ୍, ଇ ଜାଗାରେ ଏଇଟା ଗୋଟେ ତାମାନେ ମଧୁଆ ମାନଙ୍କର ଗୋଟେ ତାମାନେ ଏଇଟା ହାତୀ ଛାପ ଆଜ୍ଞା, ଏରିଆରେ ମିଲସି ହାତୀ ଛାପ। ଏଇଟା ଦେଖିପାରୁଛନ୍, ମସ୍ତ ହିସାବେ ଲୋକ ଇହାଦେ ଇ ଜାଗାକେ ତାମାନେ ଆଡ୍ଡା ବନେଇ ସାରିଲେନ। ଯେହେତୁ ଇନର କାମ କେଭେ ହେବା କାଣା ହେବା ସେଥିନର କିଛି ଠିକ ଠିକଣା ନି। ଏଇଟା ସବୁଆଡ଼େ ଦେଖିବେ ବୋଇଲେ ହାତୀ ଛାପାର ଗ୍ଲାସ ମାନେ ପଡ଼ିଛେ। ମାନେ ଏଇ ଜାଗାରେ କେତେ ମାତ୍ରାରେ ତାମାନେ ମଦ ପିଉ ମାନଙ୍କର ସଂଖ୍ୟା ବଢ଼ି ଚାଲିଲାନ ଯେ ଦେଖିପାରୁଛନ୍। ଆଉ ଇଆଡ଼କେ ଯଦି ଯିମା ବୋଇଲେ ବ୍ରିଜର ଆକ୍ଚୁଆଲି ସେ ପର୍ସନଟା ପୁରା ଦବି ଯାଇଛେ। ଇଟା ମାନେ ସବୁ ଆକ୍ଚୁଆଲି ଆଜ୍ଞା ଆମେ ଫିଲ୍ମ ମାନକେ ଦେଖବାର୍ ଲାଗି ପାଏସୁଁ, ଆଜକା ଦହ ଦହ ତାମାନେ ଆମର ଏରିଆରେ ଘଟିଛେ। ତ ବହୁତ ଦୁଃଖ ଲାଗୁଛେ। ଏଇ ଜାଗା ଦେଖୁନ୍, ଏଇଟା ପୁରା ଏଇଟା ସେ ଫାଟ ସୃଷ୍ଟି ହେଇଯାଇଛେ। ଆଉ ଏଇଟାକେ ଇନ ଟିକେ ଆକ୍ଚୁଆଲି ଦେଖିଦେମା। ସୁକତେଲ ସେତୁ, ଲୁହାସିଂହା ହିଲ୍ଲି ବାଘମୁଣ୍ଡ ରାସ୍ତା, ଶ୍ରୀଯୁକ୍ତ କନକବର୍ଦ୍ଧନ ସିଂଦେଓ ବୋଧେ ଆଜ୍ଞା ଇ ଜାଗାକେ ଆସିକରି ଉଦ୍ଘାଟନ କରିଥିଲେ ହେବା। ଏଇଟା ଟିକେ ଆପଣ ଦେଖି ପକଉନ୍, କେଭେ ତାମାନେ ବ୍ରିଜକେ ଉଦ୍ଘାଟନ କରିଥିଲେ। 11/1/2015 ରେ ତାମାନେ ଏଇ ବ୍ରିଜଟା ଉଦ୍ଘାଟନ ହେଇଥିଲା। ମାନେ ହାରାହୁରି 7 ବରଷ ତଲର ବ୍ରିଜ ହେ ଏଇଟା। ଇ ଉପରକେ ଯିବାର କେ ବି ଡର ଲାଗୁଛେ, ବାକି କ୍ୟା କର୍ମା, ଆପଣମାନଙ୍କୁ ଦେଖାବାର କାଜେ ତ ନିହାତି ଟିକେ ଚୁନୌତିର ସାମ୍ନା କରବାର୍ କେ ପଡ଼ବା। ସେଥିର୍ ଲାଗି ମୁଇଁ ଯାଉଛେ ଆଉ ଆପଣମାନଙ୍କୁ ସେ ଜାଗାକେ ଦେଖଉଛେ କେନ୍ ହିସାବେ ଦବିଛେ ଯେ। ଇଟା ଦେଖୁନ୍, ଇ ସବୁ ଜାଗା ଇଟା ମାନେ ବ୍ରିଜ ମାନେ ଆଜ୍ଞା ଏତ୍କିରି ହାଲକା ତ ନି ବନାବାର କଥା ଯଦି ଦେଖମା ବଏଲେ। ଏଇଟା ଦେଖୁନ୍, ଇ ଜାଗା ଏଇଟା ଆକ୍ଚୁଆଲି ଦବି କରି ତାମାନେ ଏଇଟା ହେଇ ବସଲାନ। ଏଇଟା ମାନେ ସବୁ ଫାଟି ଫାଟି ଯାଇଛେ, ଘଡ଼ଜ ଘାଡ଼ଜ କରି। ଏଇଟା ବଡ଼ ବଡ଼ ଟ୍ରକ୍ ଗାଡ଼ି ମଟର ଯଦି ଆସିଗଲା, ବସ୍ ବୁସା ବଏଲେ ଏଇ ଜାଗା ଭେସଲି ବି ଯିବା। ତାମାନେ ଏଇଟା ହେନ୍ତା ସିଷ୍ଟମ୍। ଦେଖୁନ୍ ଏଇଟା ଆଜ୍ଞା। ଆଉ ଇ ଜାଗାକେ ଆକ୍ଚୁଆଲି ଲୁକାବାର୍ ଲାଗି ତଲ୍ ଆଡ଼େ ସେ କାଣା ବଲସନ୍ ଫେର୍ ସିମେଣ୍ଟ ମୁଟା ଚୁନେ ଦେଇଛନ୍, ହେଲେ ସଟ୍ଟା ଆର୍ କାଣା ଲୁକି ରହେସି କେଁ? ଦେଖୁନ୍ କେନ୍ତା ଅବସ୍ଥା ହେ ଜି। ଏଡ଼େ ଯାବର ବ୍ରିଜ, କୋଟି କୋଟି ଟଙ୍କାର କାମ ହେଇଛେ, ବାକି କାଁ କାମେ ଲାଗ୍ବା ଏଇଟା ଯେତେବେଲେ ଲୋକକେ ଅସୁବିଧା ହିଁ ହେବାର୍ କାଜେ ପଡୁଛେ। ଏଇ ବ୍ରିଜ ବନାଲେ କାଁ ହେଲା ଯେ ଏନ୍ତା ଅବସ୍ଥା ହେଲା କାଁ ହେଲା ଯେ, ଏ ସବୁ କୋଶ୍ଚିନ୍ ମାନଙ୍କର ଆନ୍ସର୍ ଆପଣମାନେ ଦଉନ୍। ତାମାନେ ସେ ଠିକାଦାର ମାନେ ନିହାତି ଭାବବାର କଥା, ଯେତେବେଲେ ଗୋଟେ ଏଇଟା ଗୋଟେ ସେବା ହେ, ତାମାନେ ଗୋଟେ ବେଲେ ଗୋଟେ ଲୋକ ସେବା କରୁଛନ୍ ତ ଭଲସେ କରନ୍, ଏନ୍ତା ଗୋଟେ ହାଲକା କାମ କାଁ ହେଲେ କରୁଛନ୍? ବଢ଼ା ଦୁଃଖ ଲାଗ୍ସି ଆଜ୍ଞା ଏନ୍ତା ସବୁ ଦୃଶ୍ୟ ମାନେ ଦେଖିଲେ। ଇ ଆଡ଼େ ଆକ୍ଚୁଆଲି ଇ ଗାଁରେ ଏଇଟା ପହଲା କରି ତାମାନେ ହେଇଥିଲା ଗୋଟେ ବ୍ରିଜ, ଯାହାର ଦ୍ୱାରା ଇ ଲୁହାସିଂହା ହିଲି ବାଘମୁଡ଼ କେ ତାମାନେ ଇ ରାସ୍ତାଟା ଜୁଡ଼ସି, ଇଦି କରି ଜୁରିଆ ଯାଇ ପାରସନ୍, ସବୁଆଡ଼େ ଯାଇ ପାରସନ୍। ହେଲେ ବର୍ତ୍ତମାନ ସେ ରାସ୍ତା ବନ୍ଦ ହେଇଯାଇଛେ। ଯଦି ବର୍ଷା ପାନ୍ ଆସିଗଲା, କାଣା ହେଇଗଲା ବୋଲେ ଇ ରାସ୍ତା ଯେନ୍ ଦେଖୁଛନ୍, ଏଟା ଗୋଟେ ଯେନ୍ ରାସ୍ତାଟେ ବନେଇଛନ୍, ଇ ରାସ୍ତାଟା ଆକ୍ଚୁଆଲି ଦବିଯିବା। ଦବିଯିବା ମାନେ ପ୍ୟାନ୍ରେ ଏଟା ହେଇଯିବା, ଆଉ ଇଦି କରି ସିଆଡ଼କେ ଲୋକ ଆନା ଜାନା ହେଇ ନି ପାରନ୍। ତ ନିହାତି ଆଉ କାଣା ଦେଖାମି, ଆମର ଇଆଡ଼ର ଅବସ୍ଥା ଦେଖିଲେ ଇଟାର ଉପରେ ନିହାତି ଟିକେ ଜଲ୍ଦି ଷ୍ଟେପ୍ ନେବାର କଥା। ଇ ବ୍ରିଜ୍କେ ଜଲ୍ଦି କରି ତାମାନେ ବନାବାର କଥା, ଯାହାର ଦ୍ୱାରା ଇନର ଲୋକ ବାକ ଫେର ଉପକୃତ ହେଇପାରବେ। ବର୍ତ୍ତମାନ ମୁଇଁ ଅଛେ ଲୁହାସିଂହାରେ, ଆଉ ଇନ ଆକ୍ଚୁଆଲି ଆମର ଯେନ୍ ସରପଞ୍ଚ ଆଜ୍ଞା ଅଛନ୍ ଲୁହାସିଂହାର ବ୍ରିଜ ବାବଦେ ତାହାକୁ ଆଜ୍ଞାଙ୍କୁ ଦୁଇ ପଦ ପଚରେଇ କରି ବୁଝମା। ତ ଚାଲୁନ୍ ତାକର ଘରକେ ଯିମା।
ନମସ୍କାର। ଆମର୍ ଲୋହାସିଙ୍ଗାରୁ ବାଘମୁଡ଼ ରାସ୍ତାରେ ଯେନ୍ ଗୋଟେ ବ୍ରିଜ୍ ଥିଲା, ସେଟା ଦବିଗଲା। ଦୀର୍ଘ ଦିନ ସେଟାକେ ଡିପାର୍ଟମେଣ୍ଟ ବନ୍ଦ କରିକି ରଖିଲା ପରେ ଆମେ ବାଧ୍ୟ ହେଇକରି ବିଡ଼ିଓଙ୍କୁ ଜଣାଲୁ। ତାପରେ ସେମାନେ ଅସ୍ଥାୟୀ ରାସ୍ତା ଗୋଟେ ନିର୍ମାଣ କଲେ। ସେଟା କିଛି ଦିନ ପରେ ଦବିଗଲା, ଯେନ୍ଟାକି ଲକ୍ଷ୍ମୀ ବସ୍ ଯାଉଥିଲା, ଷ୍ଟୁଡେଣ୍ଟ ମାନେ ଯାଉଥିଲେ ଚଙ୍ଗରିଆ କଲେଜକେ, ସେମାନଙ୍କର ବାଧା ସୃଷ୍ଟି ହେଲା। ବାଧ୍ୟ ହେଇକରି ଆମେ ନିଜେ ମୁରୁମ ଫୁରୁମ ଇତ୍ୟାଦି ପକେଇକରି ସେଟାକେ ରାସ୍ତା ଚାଲବାର ଉପଯୋଗୀ କରିଦେଲୁ। ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ଡିପାର୍ଟମେଣ୍ଟ ନେଇ ନେବାର ଅତି ଦୁଃଖର କଥା। ଯେହେତୁ ଏଇଟା ହେଉଛି ସମିତି ସଦର ମହକୁମାକେ ଗୋଟିଏ ମାତ୍ର ରାସ୍ତା ବାଘମୁଡ଼ ପଞ୍ଚାୟତ ଚଙ୍ଗରିଆ ପଞ୍ଚାୟତରୁ ଆସିବାର ଲାଗି, କିନ୍ତୁ ଯଥାଶୀଘ୍ର ସେମାନେ ଏତାର ଉପରେ ପଦକ୍ଷେପ ନେବେ ବୋଲି ମୋର ଆଶା ଓ ବିଶ୍ୱାସ। ଇ ଚ୍ୟାନେଲ୍ ମାଧ୍ୟମରେ ମୁଇଁ ଡିପାର୍ଟମେଣ୍ଟକେ ଏବଂ ରାଜ୍ୟ ସରକାରକେ ଜଣାବାର୍କେ ଚାହୁଁଛେ ଯେ ଅତି ଶୀଘ୍ର ଯୁଦ୍ଧକାଳୀନ ଭିତ୍ତିରେ ଏହାର ବ୍ୟବସ୍ଥା କରିବା ପାଇଁ ଅନୁରୋଧ କରୁଛେ। ନମସ୍କାର।
ଆକ୍ଚୁଆଲି ବର୍ତ୍ତମାନ ମୁଇଁ ବସ୍ତି ମଝାରେ ଅଛେ। ଏଇଟା ହେଲା ଲୁହାସିଂହାର ବସ୍ତି, ଆଉ ଲୁହାସିଂହା ବ୍ରିଜ ବାବଦେ ଆଜ୍ଞା ମାନଙ୍କୁ ଦୁଇ ପଦ ପଚରାମା। ଆଜ୍ଞା, କାଣା କହିବାର କେ ଚାହୁଁଛନ୍ ସାର୍ ଆପଣ ଲୁହାସିଂହା ବ୍ରିଜ ବାବଦେ, ଯେନ୍ ଢସ୍କି ଯିବାର ହିସାବେ ଅଛି?
ଉପରେ ଯେନ୍, ହଁ, ସେଟା ବନାଯାଉ।
ହଏ। ହଏ।
ସେଟା ଧସକି ଗଲା, ଲୋକ ମାନେ ଇହାଦେ ଯେନ୍ ଅବସ୍ଥାରେ ଅଛି, ଗାଡ଼ି ମଟର ଯୋଉ ଫେର୍ ପଡ଼ିଯିବା ସେ ବ୍ରିଜ୍ କାଁ
ହଁ, ସବୁ
ହଁ ତ
କାମ ଦବା?
ବନ୍ଦ ବି ହେଇଛି।
ହଁ, ଏଇଟା ଆକ୍ଚୁଆଲି କାଣା ତାମାନେ କାମରେ ଯେନ୍ ହାଲକା କାମ ହେଇଛି କି କାଣା ବୋଲି ଆପଣ ଅନୁମାନ କରୁଛନ୍? କାଣା ହେ ଆକ୍ଚୁଆଲି କଥାଟା ସାର୍?
ନାଇଁ, ହାଲକା କାମ ହେଇଥିଲା ବୋଲି ତ ଏନ୍ତା ହେଇଛେ, ନହେଲେ କେନ୍ ବ୍ରିଜ୍ କାଇଁ ହେନ୍ତା ହେବା?
ହଁ, ଏନ୍ତା ହେଇଛି।
ହଏ, ଗୋଟେ ଗୋଟେ ବ୍ରିଜ ତ ଯୁଗ ଯୁଗ ଯାଉଛି
ଯୁଗ ଯୁଗ ଯାଉଛି।
ହଁ।
ନି କେଁ?
ହଁ।
ନିହାତି ଆପଣ କାଣା କହିବାର କେ ଚାହୁଁଛନ୍ ସାର୍?
ହେ ତ ଖରାପ କାମ କରିଥିଲେ, ଭଲ୍ କରିନି।
ହଁ,
ସେଥିର୍ଲାଗି ଇହାଦେ ଫେର୍ ବ୍ରିଜ୍ ତିଆରି ହଉ, ଲୋକ ବହୁତ ଅସୁବିଧାରେ ପଡ଼ୁଛନ୍।
ନିହାତି। ଆକ୍ଚୁଆଲି ଦେଖମା ବୋଇଲେ ଇ ଗୁଟେ ରାସ୍ତା ଯେନ୍ଟା ତାମାନେ ବାଘମୁଡ଼ ପଞ୍ଚାୟତ କେ ଜୁଡ଼ୁଥିଲା, ସେଆଡ଼େ ଚଙ୍ଗରିଆ ପଞ୍ଚାୟତ କେ ଜୁଡ଼ୁଥିଲା, ଇ ଗୁଟେ ରାସ୍ତା ଥିଲା ଯେମିତି କରି ତାମାନେ ଲୋକ ଭଲସେ ଜିଆ ଅସା କରି ପାରୁଥିଲେ। ତ ଆଜ୍ଞା, ଆପଣ କାଣା କରସନ୍, କାଣା କେଭେ ଯାଇଛନ୍ ସେ ବ୍ରିଜ ଦି କରି?
ହଁ, ଡେଲି ଯାଉଛୁଁ ଆଜ୍ଞା।
ହଁ, ଇ ବ୍ରିଜ କେ ଆକ୍ଚୁଆଲି ହେବାର କେତେ ମାସ କି କେତେ ବରଷ ହେଲାନ, କାଣା ଟିକେ କହୁନ୍।
ହେଲା, ଇଟା ତ ବର୍ଷେ ଭିତରେ ନି ହେବାର୍ ତାଲି ହେଲା, ତାମାନେ ଧସକି ଗଲା।
ହଁ, ହେଲେ ଢସ୍କି ଗଲାନ ବଲୁନି ଆଡ଼େ।
ହଁ,
ଆକ୍ଚୁଆଲି କାମଟା ହିଁ ବେକାର କରିଛନ୍ ବଲୁନ୍ ନି କେଁ?
ବେକାର କାମ। ହୁଁ।
ହଁ, ଆପଣ କେନ୍ ଗାଁର ଆଜ୍ଞା?
ଆମେ ଲୁହାସିଂହାର ଆଜ୍ଞା। ହଁ, ସାଡ଼େ ହିଲ୍ଲି ଅଛେ।
ଲୁହାସିଂହାର ନ। ହଁ, ହଏ, ଏ ଗୁଟେ ରାସ୍ତା ଯେନ୍ଟା ଏଥିରେ ହିଁ ଲୋକ ତାମାନେ ଆ ଯା ହଉଛନ୍।
ହଁ, ଇଦି ଆଜା ହୁଆ। ହଁ,
ଇ ରାସ୍ତାକେ ଆକ୍ଚୁଆଲି କେତେ ଦିନ ଭିତରେ ତାମାନେ ଗୁଟେ ବନେଇଦେମୁ ବୋଲଛନ୍ କି କାଣା, ହେନ୍ତା କିଛି ଶୁନବାର୍ କେ ପେଇଛନ୍?
ନେଇ ପାଇ ଆଜ୍ଞା, ହେ ବାବଦ ନି ପାଇ।
ହଁ ଆଜ୍ଞା।
ଜଲ୍ଦି ବନେଇଦେଲେ ଆମେ ଯାଇପାରମୁ କି ନି ସେ ରୋଡ଼ରେ।
ହଁ, ତ ନିହାତି ଆପଣମାନେ ଶୁଣିପାରୁଛନ୍ ଯେ ବ୍ରିଜ୍ର ଲାଗି ବହୁତ ଅବସ୍ଥା ହେବାର୍କେ ପଡ଼ୁଛେ। ତ ନିହାତି ବ୍ରିଜ୍କେ ଟିକେ ଜଲ୍ଦି ବନାଯାଉ, ଏଇଟା ପ୍ରଶାସନକେ ସମସ୍ତେ ରିକ୍ୱେଷ୍ଟ କରି କରି କହୁଛନ୍। ତ ଇ ଉପରେ ଟିକେ ସମସ୍ତେ ଧ୍ୟାନ ଦିଅନ୍ ଆଉ ରାସ୍ତାକେ ଟିକେ ଜଲ୍ଦି କରି ବନନ୍। ତ ଭିଡ଼ିଓଟା ଏତେ ଥିଲା ଭାଇମାନେ, ଭଲ ଲାଗିଥିବା ବେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ କମେଣ୍ଟ କରବ। ରହିନି, ଜୁହାର। ଜୀବନ ଥିଲେ ଆପଣମାନଙ୍କର ସାଙ୍ଗେ ଫେର ଘା ଦେଖା ହେବା। ଜୟ ଗନ୍ଧମାର୍ଦ୍ଦନ, ଜୟ ହରିଶଙ୍କର ବାବା।